ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାର କଥା ଆଜି ତନାଘନା ଜାରି ରହିଛି। ସେପଟେ ଏହି ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ରହିଛି। ଗତ ସୋମବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ଅକ୍ଟୋବର 6 ତାରିଖରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ହାଇକୋର୍ଟକୁ ଅବଗତ କରାଯାଇଛି। ଏଥିସହିତ ତଦନ୍ତ ପାଇଁ ଅଧିକ ଦିନ ସମୟ ଦେବାକୁ ସତ୍ୟପାଠରେ ପ୍ରାର୍ଥନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କ୍ରାଇମବ୍ରାଞ୍ଚରେ ଜଣେ ଏସ୍ପିଙ୍କୁ ଏହି ତଦନ୍ତ ଭାର ଦିଆଯାଇଛି। ଏଥିପାଇଁ ସିବିଆଇ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗଠିତ ଟିମ୍ ଦ୍ୱାରା ତଦନ୍ତ ପାଇଁ ପ୍ରାର୍ଥନା ହୋଇଥିଲା। ତେବେ ସିବିଆଇ କିମ୍ବା ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଯିବାର ଆବଶ୍ୟକତା ନଥିବା ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି। ଏବଂ ଯେହେତୁ ସରକାର ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ମାଧ୍ୟମରେ ବା ଏସ୍ପିଙ୍କ ନେତୃତ୍ୱରେ ଏହି ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, ତେଣୁ ଅତ୍ୟନ୍ତ ଭାବେ ତଦନ୍ତ ନିରପେକ୍ଷ ହେବ ଏବଂ ଠିକ୍ ଭାବରେ ତଦନ୍ତ ହୋଇପାରିବ ବୋଲି ରାଜ୍ୟ ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ଦେବପ୍ରସାଦ ମହାନ୍ତି ଆମର କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦେବପ୍ରସାଦ, କ'ଣ ଅପଡେଟ୍ ଆସୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବା ହାଇକୋର୍ଟ ଏଇ ବାବଦରେ ଯେଉଁ ଶୁଣାଣି ରହିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହାଇକୋର୍ଟରେ ଆଜି 27 ନମ୍ବର ଆଇଟମ ରହିଛି। ଇଏ ଦୁଇଟି ପୃଥକ ପୃଥକ ମାମଲା ଦାୟର ହୋଇଥିଲା, ଉଭୟର ଆନାଲୋଗସ୍ ହିୟରିଂ କରିବେ ହାଇକୋର୍ଟ। କିନ୍ତୁ ଆଜିର ଡେଭଲପମେଣ୍ଟ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ଅପେକ୍ଷା ରହିବ ଯେ କୋର୍ଟ ତାଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି। କାରଣ ଗତ 2 ଦିନ ତଳେ ଯେତେବେଳେ ମାମଲାର ଶୁଣାଣି ହୋଇଥିଲା, ରାଜ୍ୟ ସରକାର ସତ୍ୟପାଠ ଜରିଆରେ ତାଙ୍କର ଯାହା ଯାହା ମତ ରଖିବା କଥା ଏସବୁ କିଛି ରଖି ସାରିଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା ରହୁଛି ଯେ ସରକାରଙ୍କର ଯୋଉ କାଉଣ୍ଟର ଫାଇଲ ହୋଇଥିଲା, କୋର୍ଟ ଗ୍ରହଣ କରୁଛନ୍ତି କି ନାହିଁ। ମୁଖ୍ୟତଃ କ୍ରାଇମବ୍ରାଞ୍ଚ ତରଫରୁ ଯୋଉ ଆବେଦନ କରାଯାଇଛି ଯେ ବର୍ତ୍ତମାନ ଆମକୁ ଆଉ କିଛି ଦିନର ମହଲତ ଦିଆଯାଉ, ସୋ that ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ପ୍ରକ୍ରିୟା ଶେଷ ହୋଇପାରିବ, ତାକୁ କୋର୍ଟ କନସିଡର କରିବେ କି ନାହିଁ, ଇଏ ହଉଛି ଗୋଟେ ବଡ ବିଷୟ। ଦ୍ୱିତୀୟ କଥା ହଉଛି ଯେ ଯାହା ଯାହା ତଥ୍ୟ ଦିଆଯାଇଛି କୋର୍ଟକୁ ଯେ ଜଣେ ଏସପି ର୍ୟାଙ୍କର ଅଧିକାରୀ ଏହାର ତଦନ୍ତ କରୁଛନ୍ତି, 4 ଜଣ ଇନ୍ସପେକ୍ଟର ତାଙ୍କୁ ସହଯୋଗ କରୁଛନ୍ତି, ଯୋଉ ବାୟୋଲୋଜିକାଲ ଏଭିଡେନ୍ସ ତାହା ମିଳିବା କଷ୍ଟକର ହେଉଛି, ଏ ସବୁ ଗୁଡ଼ିକୁ କୋର୍ଟ ଗ୍ରହଣ କରୁଛନ୍ତି ନା ନାହିଁ, ସେ ଦୃଷ୍ଟିକୋଣରୁ ଆଜି ଅପେକ୍ଷା ରହିବ ଯେ ସରକାରଙ୍କ ତରଫରୁ ଯୋଉ ଜବାବ ଦାଖଲ ହୋଇଛି, ଯଦି ତାକୁ କୋର୍ଟ କନସିଡର କରୁଛନ୍ତି ତ ଭଲ କଥା, ଯଦି କନସିଡର କରୁନାହାନ୍ତି ତେବେ ହୁଏତ କିଛି ଅନ୍ତରୀଣ ନିର୍ଦ୍ଦେଶ ଆଜି ପ୍ରକାଶ ପାଇପାରେ।
ନିଶ୍ଚିତ ଭାବେ ସରକାରଙ୍କର ଏଇ ଯେଉଁ ଯୁକ୍ତି ସତ୍ୟପାଠରେ ଯେଉଁ ଆଧାର ଦିଆଯାଇଛି, ତାକୁ ନେଇକି କୋର୍ଟ କନଭିନ୍ସ ହେଉଛନ୍ତି କି ନାହିଁ, ଅନ୍ତତଃ କୋର୍ଟ ହୃଦୟଙ୍ଗମ କରୁଛନ୍ତି କି ନାହିଁ ଯେ ଠିକ୍ ଭାବରେ ଏଇ ତଦନ୍ତ ପ୍ରକ୍ରିୟା ଯାଇପାରିବ, ଠିକ୍ ଭାବରେ ତଦନ୍ତ ହେଇପାରିବ। ଯଦି କୋର୍ଟ ଆକୁ କୌଣସି ଅଲଗା ଦୃଷ୍ଟିରେ ଦେଖିବେ ବା କୋର୍ଟ ଆକୁ ତର୍ଜମା କରିବେ ନାହିଁ, ଠିକ୍ରେ ତଦନ୍ତ ହେଇପାରିବନି, ତାହେଲେ ଯେଉଁ କଥା ଆପଣ କହୁଥିଲେ ଇଣ୍ଟ୍ରିମ୍ ନିର୍ଦ୍ଦେଶ ମଧ୍ୟ ଆସିପାରେ, ଉଚ୍ଚସ୍ତରୀୟ ତଦନ୍ତ ବା ତଦନ୍ତର ପ୍ରକ୍ରିୟା ଆହୁରି କଡ଼ା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।